ମାରିଲା ଭୟଙ୍କର ଘଡ଼ଘଡ଼ି, ଚିତ୍କାର ଛାଡ଼ିଲେ ଲୋକେ, ହେ ମହାପ୍ରଭୁ, ଆମକୁ ବଞ୍ଚାଅ, ନହେଲେ ଆମେ ମରିଯିବୁ। ଆଉ ତାପରେ ହେଲା, ଆପଣ ଶୁଣିଲେ ଲୋମ ଟାଙ୍କୁରି ଉଠିବ। ପୁରୀ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଶୁଭିଲା ଭୟଙ୍କର ଶବ୍ଦ। ଆକାଶର ବାଦଲ ହୋଇଗଲା ଚାରିଖଣ୍ଡ। ଘୋଟି ଆସିଲା କଳାହାଣ୍ଡିଆ ମେଘ ସାଙ୍ଗକୁ ଭୟଙ୍କର ଘଡ଼ଘଡ଼ିରେ ଲୋକଙ୍କ ଛାଡ଼ିଗଲା ପ୍ରାଣ। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ବଡ଼ଦାଣ୍ଡକୁ, ଆଉ ଥରେ ନଜର ପକାନ୍ତୁ ହଜାର ହଜାର ଲୋକଙ୍କୁ, କେମିତି ଜୀବନ ବିକଳରେ କିଏ କୁଆଡ଼େ ଛତ୍ରଭଙ୍ଗ ହେଇ ଚାଲି ଯାଉଛନ୍ତି ଆଉ କହୁଛନ୍ତି, ମଣିମା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ମଣିମା, ଆମକୁ ରକ୍ଷା କର। କ'ଣ ଶୁଣିଲେ ତ ଦର୍ଶକ ବନ୍ଧୁ, କେମିତି ବର୍ଷା ଘଡ଼ଘଡ଼ିରେ ଛାନିଆ ହେଉଛନ୍ତି ଲୋକେ ଆଉ ନିଜ ପ୍ରାଣ ରକ୍ଷା କରିବା ପାଇଁ କେମିତି ମହାବାହୁଙ୍କୁ ଡାକ ପକାଉଛନ୍ତି। ହୁଏତ ଆପଣଙ୍କୁ ମିଛ ଲାଗୁଥାଇପାରେ, ହେଲେ କଥାଟା ସମ୍ପୂର୍ଣ୍ଣ ଭାବରେ କିଛି ଏମିତି। ଏ ବର୍ଷ ରଥ ଟାଣିବାକୁ ହଜାର ହଜାର ଲୋକେ ପହଞ୍ଚିଛନ୍ତି ବଡ଼ଦାଣ୍ଡରେ ଆଉ ଭାବିଥିଲେ ଜଗାକୁ ଦର୍ଶନ କରିବୁ ଆଉ କାଳିଆର ରଥ ଦଉଡ଼ିକୁ ଛୁଇଁ ମୋକ୍ଷ ପ୍ରାପ୍ତି କରିବୁ। ହେଲେ ଦର୍ଶକ ବନ୍ଧୁ, ଯାହା କିଛି ସମ୍ଭବ ହୋଇପାରିନଥିଲା ଆଉ ଅଗଣିତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସବୁ ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ରହିଗଲା। ହେଲେ ଦର୍ଶକ ବନ୍ଧୁ, ଯେତେବେଳେ ଗଣିତ ଭକ୍ତ ନିରାଶ ହୋଇଯାଇଥିଲେ, ସେତେବେଳେ ମହାପ୍ରଭୁ କଲେ ବଡ଼ ଚମତ୍କାର। ବଡ଼ଦାଣ୍ଡରେ ପଡ଼ିଲା ହୁରି ଆଉ ଘଣ୍ଟ ଘଣ୍ଟା ଶଙ୍ଖ ହୁଳହୁଳିରେ କମ୍ପିଲା ବଡ଼ଦାଣ୍ଡ। ଆଉ ଠିକ୍ ସେତିକି ବେଳେ ଜଗନ୍ନାଥ କଲେ ଚମତ୍କାର। ଉଭେଇଗଲା କଳାହାଣ୍ଡିଆ ମେଘ, ଦୂରେଇଗଲା ସେ ଭୟଙ୍କର ପିଣ୍ଡାରୁ ପ୍ରାଣ କାଢ଼ିଦେଲା ଭଳି ସେ ଘଡ଼ଘଡ଼ି ଆଉ ସମସ୍ତଙ୍କ ମନରୁ କୁଆଡ଼ୁ ଉଭେଇଗଲା ସେ ଭୟଙ୍କର ଶବ୍ଦର ଭୟ। ଆଉ ସବୁ ଭକ୍ତ ଏସବୁକୁ ଦେଖି କହିଲେ, ହେ ଜଗା, ଚକା ଚକା ଆଖି ପାଇଛ ସାନ୍ତ, ଚକା ଚକା ଆଖି ପାଇଛ ଯିଏ ତ ଦେଖୁଛି ସିଏ ତ କହୁଛି, ତୁମେ ମୋ ଆଡ଼େ ଚାହିଁଛ, ତୁମେ ମୋ ଆଡ଼େ ଚାହିଁଛ। ଦର୍ଶକ ବନ୍ଧୁ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମକୁ ଲାଇକ୍ କରନ୍ତୁ ଓ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।